ମାଟିର ଦେହ ବନ୍ଧା ପଡ଼ିଥାଏ ମାଟିର ମୁହଁରେ। ଏଇ ମାଟିରେ କିନ୍ତୁ ଭରି ରହିଥାଏ ଅନେକ କିଛି ଭାବଧାରାର କଥା। ଜପ, ତପ, ବନ୍ଦନା, ଆରାଧନାର ଧାର୍ମିକ ଶିକୁଳିରେ ଛନ୍ଦି ହେଇଥାଏ ଗାଁଠୁ ସହର, ଛକ ବଜାର। ଉତ୍କଳୀୟ ସଂସ୍କୃତି ଆଉ ଇତିହାସ ପୃଷ୍ଠାରେ ଅନେକ ବର୍ଷର ତ୍ୟାଗ ଆଉ ତପସ୍ୟାର କଷଟି ପଥରରେ କୋଟି କୋଟି ଦେବାଦେବୀମାନଙ୍କର ଅନେକ କିଛି ପୂଜାର୍ଚ୍ଚନା ଓ ଉପାସନାର ବିଧି ଆମ ଜନ ମନ ପ୍ରାଣକୁ ରୁଦ୍ଧିମନ୍ତ କରିଛି। ସେଥିରୁ ଅନ୍ୟତମ ଉପାସନାର କେନ୍ଦ୍ରବିନ୍ଦୁ ସାଜିଛି ବୈଶାଖ ମାସରେ ପାଳିତ ପଣା ସଂକ୍ରାନ୍ତି। ଏହି ଦିନ ଆମ ଓଡ଼ିଶାର ପ୍ରତିଟି ଘର ଆଉ ମାନବିକ ଚଳଣିରେ ଝାମୁ ଯାତ୍ରାର ମାହାତ୍ମ୍ୟ ବହୁ ପ୍ରଚଳିତ। ଏମିତି ଅନେକ ଧାର୍ମିକ ଭାବଧାରା ଭିତରେ ବନ୍ଧା ଥିବା ଆମ ସାମାଜିକ ଜୀବନ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ସହିତ ମା ଦେବୀ ଶକ୍ତିଙ୍କ ଆରାଧନା ହେତୁ ଝାମୁ ଯାତ୍ରା ଭଳି ନିଆରା ପରମ୍ପରା ପଣା ସଂକ୍ରାନ୍ତିର ଗାରିମାକୁ ବଜାୟ ରଖିଛି। ଯେଉଁ ପରମ୍ପରାରେ ଦେହକୁ ଶାସ୍ତି ଦେଇ ଦୈବୀ କୃପା ଲାଭ କରିବାର ମାନସିକତା ଆମ ସାଧାରଣ ଜୀବନକୁ ଖୁବ୍ ପ୍ରଭାବିତ କରିଥାଏ। ଏହା ସହିତ ଆମ ଓଡ଼ିଆ ନବବର୍ଷ ଭାବେ ଏହି ଦିନଟି ଆମର ସାଧାରଣ ଜୀବନ ଏବଂ ଚଳଣିକୁ ଆଜନ୍ମ ସନ୍ତୁଳିତ କରି ରଖିଛି ଏବଂ ରଖିଥିବ ମଧ୍ୟ।
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।